ନମସ୍କାର, କଲ୍ୟାଣୀ ଓଡ଼ିଆ ରୋଷେଇକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଲରାରେ ଗୋଟେ ବହୁତ ବଢ଼ିଆ ରେସିପିଟେ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓଟିକୁ ଫୁଲ୍ ନିହାତି ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣଙ୍କୁ ନିହାତି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଏମିତି ଦେଖନ୍ତୁ କଲରା ଏବଂ ଆଳୁକୁ ଚୁଡ଼ଚୁଡ଼ା ବନେଇଛି। ତ ଆପଣମାନେ ଥରେ ଘରେ ନିହାତି ବନେଇକି ଖାଆନ୍ତୁ, ତ ଆପଣମାନେ ଜାଣିପାରିବେ ଆପଣଙ୍କର କଲରାଟା କେତେ ଟେଷ୍ଟି ଲାଗିବ। ତ କଲରା ଏମିତି କଲେ ଆପଣମାନଙ୍କୁ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କିଛି କଲରା ନେଇଛି, ଆକୁ ଲମ୍ବା ଲମ୍ବା ପିସ୍ରେ କାଟିକି ରଖିନେଇଛି। ଆଳୁକୁ ମଧ୍ୟ ସେହିପରି କାଟି ନେଇଛି। ତ ଆପଣ କମ୍ ବେଶୀ କରିକି କଲରା ଏବଂ ଆଳୁ ମଧ୍ୟ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ମସଲା ପାଇଁ ଏଠି 3ରୁ 4 ଚାମଚ ବଡ଼ ଚାମଚରେ ସୋରିଷ ରଖିଛି ଏବଂ 3ଟି କଞ୍ଚା ଲଙ୍କା ରଖିଛି ଏବଂ ରସୁଣ ରଖିଛି ପାଖାପାଖି 22ରୁ 24 କୋଲା। ତାପରେ କିଛି ଜିରା ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିନେଇଛି ଏବଂ ପାଖାପାଖି 7ଟି ବଢ଼ି ନେଇଛି। ତାପରେ ମୁଁ ଏବେ ବଢ଼ିକୁ ଟିକେ ଭାଜି ନେବି ଭଲସେ। ତ ଆପଣ ଏଥିରେ ସୋରିଷ ତେଲ ପକାଇକି ଭାଜି ନିଅନ୍ତୁ। ଫାଷ୍ଟ ମୁଁ ଦେଖନ୍ତୁ କିଛି ପ୍ରଥମେ ଗରମ କଢ଼େଇରେ ଭାଜି ନେଉଛି, ତାପରେ କିଛି ସୋରିଷ ତେଲ ଦେଇଦେବି। ତାପରେ ବଢ଼ିକୁ ଆପଣ ଭାଜି ସାରିଲା ପରେ ଭଲକିନି ତାପରେ ଆପଣ ବଢ଼ିକୁ ଚୁରି ନେବେ। ଟିକେ ଚୁରି ନେଇସାରିବା ପରେ ବଢ଼ିକି ଆପଣ ଯାଇକି ତରକାରୀରେ ଦେବେ, ତ ବଢ଼ିର ଟେଷ୍ଟଟା ଭଲ ଆସିବ। ତ ଦେଖନ୍ତୁ, ମୁଁ ଏବେ ସୋରିଷ ତେଲ ପକାଇକି ଆକୁ ଭାଜି ନେଉଛି। ସୋରିଷ ତେଲ ପକାଇ ଭାଜି ନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏବେ ଆକୁ କାଢ଼ି ନେଉଛି। ଦେଖନ୍ତୁ, ସୋରିଷ ତେଲ ପକାଇ ସାରିଲା ପରେ ପୁରା ତେଲ ଗରମ ହେଇ ପୁରା ଗରମ କଢ଼େଇରେ ପକାଇଲେ ପୁରା ବଢ଼ିଆ ବଜାରେ ଭାଜି ହେଇଗଲା। ତାପରେ ମୁଁ ଏବେ ଆକୁ କାଢ଼ି ନେବି ବଢ଼ିକୁ। ତାପରେ ସେଇ କଢ଼େଇ ପୁରା ଗରମ ଥିଲା, ତ ସେଥିରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ପୁରା ଗରମ ହେଇସାରିଲାଣି। ତାପରେ ଏଥିରେ କିଛି ଫୁଟଣ ପକାଇ ନେଉଛି। ଫୁଟଣ ଏବେ ଫୁଟି ସାରିଲାଣି। ଏବେ ଆମେ କାଟିକି ରଖିଥିବା କଲରାକୁ ପକାଇକି କିଛି ସମୟ ଭାଜି ନେବା। ଦେଖନ୍ତୁ, ମୁଁ କିଛି କଲରା ପକାଇ ନେଉଛି। ତାପରେ ଯେଉଁ ଆଳୁ ରଖିଥିଲି କାଟିକି, ତାପରେ ଆଳୁକୁ ମଧ୍ୟ ପକାଇକି ଭାଜି ନେବି ତା ସହିତ। ଦେଖନ୍ତୁ, କଲରା ଏବଂ ଆଳୁକୁ ମିଶାଇକି ଆପଣ ଆଗେ ପ୍ରଥମେ କିଛି ସମୟ ଭାଜି ନିଅନ୍ତୁ, ପାଖାପାଖି 1ରୁ 2 ମିନିଟ୍ ଆକୁ ଭାଜି ନିଅନ୍ତୁ। ତାପରେ ଆପଣ ଏଥିରେ ଲୁଣ ହଳଦୀ ତାପରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି କିଛି ସମୟ କଲରାକୁ ପକାଇ ନେଇ ସାରିଲିଣି। ତାପରେ ଏଥିରେ ଆଳୁକୁ ପକାଇ ନେବି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ନିହାତି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ଆଳୁ ଏବଂ କଲରାକୁ ମୁଁ ଭାଜି ନେଉଛି। ତାପରେ ଦେଖନ୍ତୁ, ଏବେ ମୁଁ ଆଳୁ ଏବଂ କଲରାକୁ କିଛି ସମୟ ଭାଜି ସାରିଲିଣି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇବି। ମୁଁ ପାଖାପାଖି ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ଆକୁ ଟିକେ ଭଲସେ ଗୋଳେଇ ନେବା। ଗୋଳେଇ ନେଇ ସାରିକି ଆକୁ ଆଉ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ଆକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଖାପାଖି ଭାଜି ହେଇ ଆସିଲାଣି। ତାପରେ ଏଥିରେ ମୁଁ ମସଲା ଦେଇଦେବି। ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ସୋରିଷ ଏବଂ ରସୁଣ ଲଙ୍କା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇ ବଟା ମସଲା ମୁଁ ଆକୁ ଦେଇଦେଉଛି। ତାପରେ ସେଇ ଧୋଇକି ତାଟିଆରୁ ପାଣି ଦେଇଦେବା ଟିକେ। ତ ଆମର ସୋରିଷ ମସଲା ତ କଷିବାକୁ ପଡ଼ିବନି, ତ ଆମେ ଏଥିରେ ପାଣି ଦେଇପାରିବା ସିଝିବା ପାଇଁ ଯେତିକି ପାଣି ଲାଗିବ। ଦେଖନ୍ତୁ, ମୁଁ ଏଥିରେ ପାଣି କିଛି ଦେଇଦେଉଛି ଏବେ ଗୋଳେଇ ସାରିବା ପରେ। ତାପରେ ଏବେ ଆମର ଆଳୁ ଏବଂ ସିଝିବା ପାଇଁ ମଧ୍ୟ କଲରାରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଇଛି। ଏବେ ପୁରା ସିଝିବା ପାଇଁ ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ପାଣି ଦେଇସାରିଛି। ଏବେ ଘୋଡ଼େଇ ଦେବି ମୁଁ ଆକୁ ସିଝିବା ପାଇଁ। ତା ପୂର୍ବରୁ ଏଥିରେ ଆମେ କିଛି ଲୁଣ ଆଡ଼୍ କରିନେବା। ତ ଆପଣମାନେ ଲୁଣ ଘୋଡ଼େଇବା ପୂର୍ବରୁ ପକାଇ ନେବେ, ତ ଆମର ପରିବାଟା ଶୀଘ୍ର ସିଝିଯିବ। ଲୁଣ ପକାଇ ନେବା ଏବେ। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ସାରିଲିଣି। ତାପରେ ଏବେ ଆକୁ ଘୋଡ଼େଇ ନେବି ମୁଁ। ଘୋଡ଼େଇ ନେଇ ସାରିବା ପରେ ତ ଆପଣମାନେ ମଝିରେ ମଝିରେ ଘୋଡ଼ଣା କାଢ଼ିକି ଦେଖିପାରିବେ ଆପଣମାନଙ୍କର ଆଳୁ କିମ୍ବା କଲରା ସିଝିଯାଇଛି କି ନାହିଁ। ଦେଖନ୍ତୁ, ମୁଁ ଘୋଡ଼ଣା କାଢ଼ିକି ଆପଣମାନଙ୍କୁ ଦେଖାଉଛି।
ତ ଆମର ଦେଖିପାରୁଥିବେ, ଆମର ଆଳୁ କଲରା ସିଝିନି, ଅଳ୍ପ ସିଝିନି। ତ ଏବେ ମୁଁ ଆକୁ ଆଉ ଟିକେ ସମୟ ଘୋଡ଼େଇ ନେବି। ତାପରେ ଦେଖନ୍ତୁ, ଆଉ କିଛି ସମୟ ପରେ, ଆଉ କିଛି ସମୟ ବାକି ଅଛି ଆମର ସିଝିବା ପାଇଁ, ତା ପୂର୍ବରୁ ମୁଁ ଏଥିରେ ଟମାଟୋ ପକାଇ ନେଲି। ଟମାଟୋ ମଧ୍ୟ ତା ସହିତ ଭଲସେ ସିଝିଯିବ। ଦେଖନ୍ତୁ, ମୁଁ ଏବେ ଆକୁ ପକାଇକି ଗୋଳେଇ ନେଉଛି। ତାପରେ ପାଖାପାଖି 2 ମିନିଟ୍ ପରେ ଆମର ପୁରା ସିଝି ଯାଇଥିବ। ତାପରେ ମୁଁ ଏଥିରେ ବଢ଼ି ପକାଇ ନେବି। ଦେଖନ୍ତୁ, ଏବେ ପୁରା ଆପଣ ଗ୍ୟାସ୍ ବନ୍ଦ କରିସାରିକି ଆପଣ ବଢ଼ିକୁ ଏମିତି ଚୁରିକି ରଖିଥିବେ। ତାପରେ ବଢ଼ିର ଚୁରାକୁ ପକାଇ ନେବେ। ବଢ଼ି ଚୁରା ପକାଇ ସାରିବା ପରେ ବଢ଼ି ଭେଦିଯିବାର ଚାନ୍ସ ଅଛି, ତ ଆପଣମାନେ ବହୁତ ପୂର୍ବରୁ ପକାଇବେନି। ଜଷ୍ଟ ଆପଣମାନଙ୍କର ତରକାରୀ ସରିବ, ସାଙ୍ଗେ ସାଙ୍ଗେ ପକାଇ ନେବେ, ତ ମୁଡ଼ମୁଡ଼ିଆ ରହିବ ଟିକେ ବଢ଼ି। ତ ଆପଣମାନଙ୍କୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ଘରେ ବନେଇକି ଥରେ ଏମିତି ନିହାତି ଖାଆନ୍ତୁ ଏବଂ କମେଣ୍ଟ କରନ୍ତୁ।